ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମନ ତଳେ ଉଡ଼େ ପତିତ ପାବନ, ଉପରେ ଭୂଷଣ୍ଡ କାକ। ଏ ଆଖିରୁ ଜଗା ଯାଏ ଲମ୍ବିଥିବା ବାଟ ତକ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ। 1979 ମସିହା, 1979, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ପୁରୀ, ଶ୍ରୀକ୍ଷେତ୍ର ମୋର ଜନ୍ମମାଟି। ମୁଁ ସେତେବେଳକୁ ବିଏ ଶେଷ ବର୍ଷର ଛାତ୍ର। ଦର୍ଶନ ମୋର ଫିଲୋସଫି ଅନର୍ସ ଥାଏ। ସେତେବେଳେ ଗୋଟେ ବଡ଼ କଥା ଥାଏ ଆମ ବେଳେ, ବିଏ ଅନର୍ସ ବ୍ରାକେଟରେ ଅନର୍ସ ଲେଖିଲେ ଖୁବ୍ ଗୌରବ ମନେ ହୁଏ, ଗୌରବାନ୍ୱିତ ମନେ ହୁଏ ନିଜକୁ, ଭାରି ଗୋଟେ ପ୍ରତିଷ୍ଠା ପ୍ରାପ୍ତ ହେଲା ଭଳି ଲାଗେ। ସେଥିପାଇଁ ପ୍ରାଣପଣେ ଚେଷ୍ଟା ଚାଲିଥାଏ। ସେଇ ବର୍ଷ ଆମ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କଲେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ରେନେ ଡେକାର୍ଟ, ଜଣେ ଫରାସୀ ଦାର୍ଶନିକ ତଥା ଗଣିତଜ୍ଞ, ତାଙ୍କର ଗୋଟେ ପାଠ୍ୟପୁସ୍ତକ ଆସିଲା ଆମ ବିଭାଗକୁ। ସେଟା ଯାହା ମୋର ମନେ ପଡ଼ୁଛି, Meditation of First Philosophy by Rene Descartes। କିନ୍ତୁ ଦୁର୍ଭାଗ୍ୟର କଥା, ବିଡ଼ମ୍ବନା ଯେ ସେ ପାଠ୍ୟପୁସ୍ତକ ବିଷୟରେ ଆମର କୌଣସି ଅଧ୍ୟାପକ ଅଧ୍ୟୟନ କରିନଥିଲେ ଏତେ। ତେଣୁ ସେ କ୍ଲାସ୍ଟି ଆମର ସେମିତି ଫାଙ୍କା ଫାଙ୍କା ଯାଏ। କେତେବେଳେ ଆସନ୍ତି ସାର୍, ଡଗ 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 ହେଇ ପଢ଼େଇ ଦିଅନ୍ତି, ଆମର ଚିନ୍ତା ନାହିଁ। କିନ୍ତୁ ସାର୍ ପଢ଼େଇ ଦେଇ ଗଲା ପରେ ବା ସାର୍ ନ ଆସିଲେ ଆମେ ଖୁସି। କ୍ଲାସ୍ ରୁମ୍ ଭିତରେ ଅନ୍ତାକ୍ଷରୀର ଆସର ଜମିଯାଏ ଆମର। ତେବେ ପରୀକ୍ଷା ଯେତେବେଳେ ଆସିଲା, ଚିନ୍ତା ଘାରିଲା। ସବୁ ପରୀକ୍ଷା ସରିଗଲା, ଶେଷକୁ ଅଛି ସ୍ପେଶାଲ ପେପର ରେନେ ଡେକାର୍ଟ। ପରୀକ୍ଷା ହଲ୍ରେ ପହଞ୍ଚିଲା ପରେ ମୁଁ ବସିଲି, ନାଁ ରୋଲ୍ ନମ୍ବର ଲେଖି ସାରିବା ପରେ ମୋର ଅଧଘଣ୍ଟା ଚାଲିଗଲା, କ'ଣ ଲେଖିବି କିଛି ବୁଦ୍ଧି ବାଟ ଦିଶିଲାନି। ବିଶ୍ୱାସ କରନ୍ତୁ, ମୋ ଆଖି ଜକେଇ ଆସିଲା ବହୁତ ସ୍ୱପ୍ନ ଆଗରେ। ପ୍ରଥମ ସ୍ୱପ୍ନ ହେଉଛି ବିଏ ପାସ୍ କଲା ପରେ ବାଣୀ ବିହାରରେ ପିଜି କରିବା। ସେଇଟା ଗୋଟେ ବଡ଼ ଆମ୍ବିସନ୍ ଥାଏ ଷ୍ଟୁଡେଣ୍ଟମାନଙ୍କର। ମୋର ମଧ୍ୟ ସେମିତି ଥିଲା। ମୋର ଯଦି ଅନର୍ସ ରିଟେନ୍ ନ କରିପାରିବି, ମୁଁ ତ ବାଣୀ ବିହାରରେ ପିଜି କରିବାର ଚାନ୍ସ ପାଇବିନି। ଭାରି ହତାଶ ଲାଗିଲା, ନିରାଶ ଲାଗିଲା। କ'ଣ ଲେଖିବି, କ'ଣ ଲେଖିବି? ଅଧଘଣ୍ଟା 35 ମିନିଟ୍ ବିତିଗଲାଣି, ମୋ ଆଖିରେ ଲୁହ ଆସିଗଲାଣି ସେତେବେଳକୁ। ହଠାତ୍ ମୋ କାନ୍ଧରେ କାହାର ହାତ ଥାପୁଡ଼ିଲି, ହାତ ବାଜିଲା। ମୁଁ ଦେଖିଲି ଆମ ଇନଭିଜିଲେଟର। ସେ ମୋତେ ଠାରରେ କହିଲେ, ନିରାଶ ହୁଅ ନା। ମୁଁ ଯାହା ବୁଝିଲି, ନିରାଶ ହୁଅ ନା, ଠାକୁରଙ୍କୁ ସ୍ମରଣା କର, ଲେଖା ଆରମ୍ଭ କର। ବିଶ୍ୱାସ କରନ୍ତୁ, ମୋ ଆଖି ବନ୍ଦ କଲି। ମୁଁ ପ୍ରଥମେ ସେ ପାଠ୍ୟ ପୁସ୍ତକ ଟିକେ ଚିନ୍ତା କଲି। ଯେଉଁ ବହିଟି ଆମେ ପଢ଼ୁଥିଲୁ ରେନେ ଡେକାର୍ଟଙ୍କର, ସେଇଟା ଆମର ଏଠାର ପ୍ରକାଶନ, ବାହାରର ପ୍ରକାଶନ ସଂସ୍ଥାର ବହି। ଖୁବ୍ ସୁନ୍ଦର ଛୋଟିଆ ବହିଟିଏ, ଖୁବ୍ ସୁନ୍ଦର ଚିକ୍କଣ କଳା ମଲାଟ, ତା ଉପରେ ରେନେ ଡେକାର୍ଟଙ୍କର ପେନସିଲ୍ ଆର୍ଟ। ମୁଁ ଆଖି ବନ୍ଦ କଲି, ମୋତେ ଦେଖାଗଲା ଚିକ୍କଣ କଳା, ତା ଦେହରୁ ଅପସରି ଗଲା ଡେକାର୍ଟଙ୍କର ପ୍ରତିଛବି। ମୋତେ ଦୁଇଟି ଚକା ଡୋଳା ମୋତେ ଦେଖାଗଲେ, ଧଳା ଧଳା ଡୋଳା ସେ କଳା ଭିତରେ। ମୁଁ କହିଲି, ମନେ ପଡ଼ିଲା ଗୋଟେ ଗୀତ, ଚକା ଡୋଳା ଚିକ୍କଣ କଳା, ଚଉବର୍ଗ ଦାନୀ ନନ୍ଦର ବୋଳା। ମୁଁ କହିଲି, ହେ ଚକା ଡୋଳା ଚିକ୍କଣ କଳା ପ୍ରଭୁ, ମୋତେ ଚଉବର୍ଗ ଲୋଡ଼ା ନାହିଁ, ଆଜି ସ୍ପେଶାଲ ପେପରରେ ଖାଲି ପାସ୍ ମାର୍କଟା ଆପଣ ଦେଇଦିଅନ୍ତୁ। ତାପରେ ବିଶ୍ୱାସ କରନ୍ତୁ, ମୁଁ କଲମ ଖୋଲିଲା, ମୋ ଲେଖା ଆରମ୍ଭ ହେଲା। ମୁଁ କ'ଣ ଲେଖିଛି ମୁଁ ଜାଣିନି। ମୋ ଲେଖା ସରିଗଲା। ମୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ମୋ ପେପର ସବମିଟ୍ କରି ବାହାରକୁ ଚାଲି ଆସିଲି। ଏବଂ ତାପରେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଫଳାଫଳ ଘୋଷଣା ହେଲା, I secure the highest mark in that particular paper. ଜଗନ୍ନାଥଙ୍କ କରୁଣାରୁ ସେଇ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟର ଆମ ବିଭାଗରେ ମୋର ସ୍ଥାନ ଥିଲା ବେଷ୍ଟ ଆଣ୍ଡ ସିକ୍ସଥ। 10 ଜଣଙ୍କ ଭିତରେ ମୋର ସ୍ଥାନ ଥିଲା ଷଷ୍ଠ। ମୋର ସ୍ୱପ୍ନ ସାକାର ହେଲା, ବାଣୀବିହାରରେ ପଢ଼ିବାର ସୁଯୋଗ ମିଳିଲା, ନ୍ୟାସନାଲ୍ ସ୍କଲାରସିପ୍, ଜାତୀୟ ଛାତ୍ରବୃତ୍ତି ମଧ୍ୟ ମୁଁ ପାଇଲି। କିନ୍ତୁ ଆଜି ବି ଯେତେବେଳେ ମୋର ସେ ଡେକାର୍ଟଙ୍କ କଥା ମନେ ପଡ଼ିଯାଏ, କେବେ ଫିଲୋସଫି ଆମର ଫ୍ରେଣ୍ଡ ସର୍କଲ୍ ଭିତରେ, ପଢ଼ା ସାଥୀମାନଙ୍କ ଭିତରେ ଯେତେବେଳେ ଦେଖା ହୁଏ, ବହୁତ ଥର ଏଇ କଥା ଚର୍ଚ୍ଚା ହୁଏ। ମୋତେ ସେ ଡେକାର୍ଟଙ୍କର ବହି ଉପରେ, ଚିକ୍କଣ କଳା ମଲାଟ ଉପରେ ଚକାଡୋଳା ଦେଖାଗଲେ ଏବଂ ସେ ମୋତେ ଆଶୀର୍ବାଦ ଯାହା ଦେଲେ, ମୁଁ ଋଣୀ କହିଲେ ତ ଛୋଟ ହେଇଯିବ କଥା, ମୁଁ ସମର୍ପିତ। ଜୟ ଜଗନ୍ନାଥ।
କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ।
ଗୋଟେ ଘଟଣା କହିବାକୁ ଚାହିଁବି, ଯେଉଁଥିରେ କି ମୋ ଲାଇଫକୁ ନେଇକି, ମାନେ ମୋ ଲାଇଫର ଇଏ ଜଡ଼ିତ ଅଛି। ଜଣେ ନୃତ୍ୟଶିଳ୍ପୀ ସବୁବେଳେ ଚାହେଁ ସେ ଦିନ ରାତି ନାଚୁଥାଉ। ଆଉ ଦିନ ଏମିତି ଥିଲା କିଛି ବର୍ଷ ତଳେ ଯେ ମୋର ଗୋଟେ ସିଷ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ କି ଡକ୍ଟରମାନେ ଅଲରେଡ଼ି କହିଦେଇଥିଲେ କି ଏଇଟା ପୁରା ଲାଷ୍ଟ ଷ୍ଟେଜ୍। Because ମାନେ ମୁଁ ଯେତେବେଳେ ଜାଣିବାକୁ ପାଇଲି କି ମୋର ଏମିତି ଗୋଟେ ଡିଜିଜ୍ ହେଇଛି, ତ ସେଇଟା ଅଲରେଡ଼ି ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା। ସେତେବେଳେ ଇମିଡ଼ିଏଟଲି ଯେଉଁଦିନ ମୁଁ କଟକ ମେଡ଼ିକାଲରେ ଯାଇକି ଦେଖେଇଲି, ମୋର ସିଟି ସ୍କାନ୍ ବଗେରା ସବୁକିଛି କରାହେଲା। ଏତିକି କହିବି କି କେବେ ବି ଭଗବାନ ନ କରନ୍ତୁ କାହାର ବି ଏମିତି ଦିନ ଆସୁ କି କିଏ ଏଇସବୁ ଜିନିଷ ଭୋଗୁ। ଯେତେବେଳେ ହେଲା, ସେତେବେଳେ ଡକ୍ଟର ଯେତେବେଳେ ଚେକଅପ୍ କଲେ, ସେତେବେଳେ ଡାଇରେକ୍ଟ କହିଲେ କି 2 ଦିନ ପରେ ହିଁ ଅପରେସନ୍ କରିବାର ଅଛି। ବଟ୍ ଗୋଟେ ଜିନିଷ ଖାଲି କହିଥିଲେ ଡକ୍ଟର କି ଅପରେସନ୍ କରିଦେବି, ବଟ୍ ସେ ଯେଉଁ ନୃତ୍ୟ କରିବା କଥା କହୁଛି, ସେଇଟା ଆମେ ଅପରେସନ୍ ପରେ ହିଁ ଜାଣିପାରିବା ସିଚୁଏସନ୍ ଦେଖିକି କି ସେ କରିପାରିବ କି ନାହିଁ। ତ ସେ ପର୍ଯ୍ୟନ୍ତ ବି ମୁଁ ଜାଣିନଥାଏ କି ମୁଁ ଲାଇଫ୍ରେ ଆଉ ଆଗକୁ ନାଚିପାରିବି କି ନାହିଁ। ତ ସେଇ ଟାଇମ୍ରେ ଓଟିକୁ ଗଲି। ଓଟିକୁ ଗଲାବେଳକୁ ବି ଘରେ ସମସ୍ତେ କାନ୍ଦୁଥାନ୍ତି, ମୁଁ କିନ୍ତୁ ଏତିକି ହୋପ୍ ଥାଏ ଜଗନ୍ନାଥଙ୍କ ପାଖରେ, ଏତିକି ଆଶା ଥାଏ କି ନାଇଁ, ଜଗନ୍ନାଥ କେବେ, ତାଙ୍କ ପାଇଁ ସବୁବେଳେ ମୁଁ ଛୁଆରୁ ନାଚିଛି ନା, ତ ସିଏ କେବେ ବି ମୋ ନାଚ ବନ୍ଦ କରିବେନି କହିକି ମୁଁ ଗଲି। ଆଣ୍ଡ ଓଟିରୁ ପାଖାପାଖି 3.5 ଘଣ୍ଟାର ଅପରେସନ୍ ହେଲା। ଅପରେସନ୍ ପରେ ଯେତେବେଳେ ବାହାରକୁ ବାହାରିଲି, ତାର ବହୁତ ଟାଇମ୍ ପରେ ହୋସ୍ ଆସିଲା ମୋର। ଯେତେବେଳେ ହୋସ୍ ଆସିଲା, ମୁଁ ଗୋଟେ ହିଁ କଥା ପଚାରିଲି କି ମମି, ମାମା, ଆଉ ଡକ୍ଟର କ'ଣ କହିଲେ, ମୁଁ ନାଚିପାରିବି କି ନାହିଁ? ତ ଡକ୍ଟର ସେତେବେଳେ ବି ଡକ୍ଟରଙ୍କୁ ଡକାଲା। ଡକ୍ଟର କହିଲେ କି ନା, ଆମେ ଏବେ ବି କିଛି କହିପାରିବୁନି, because ଏପର୍ଯ୍ୟନ୍ତ ବି ତୁମର କ୍ରିଟିକାଲ କଣ୍ଡିସନ୍ ଅଛି। ଆମେ ରିମୁଭ୍ କରିଦେଇଛୁ, ବଟ୍ ଷ୍ଟିଲ୍ ଯେହେତୁ ସେଇଟା ଏତେ ମାତ୍ରାରେ ବ୍ୟାପି ଯାଇଥିଲା, ତୁମର ବଡ଼ିର ସ୍କିନ୍କୁ ଇଏ ହେଇ ଇଫେକ୍ଟ କରିଛି, ତ ଟାଇମ୍ ଲାଗିବ। ତ ସେତେବେଳେ ଘରକୁ ଆସିଲି, ଘରେ ରେଷ୍ଟ କଲି। ସେଇ ଟାଇମ୍ରେ ମୋତେ ଫୋନ୍ ଆସିଲା କି ଗୋଟେ ୱାର୍କସପ୍ ଅଛି, ଆପଣ କରିବେ କି ବୋଲି। ଆରେ ବହୁତ କାନ୍ଦିଛି ମୁଁ ସେଇ ଟାଇମ୍ରେ, ଏତେ କାନ୍ଦିଛି କି ଲାଇକ୍ ମୋତେ ଲାଗିଲା ଯେ ମାନେ ମୁଁ ମୋ ପାଖକୁ ମାନେ ଆସୁଛି, ମାନେ ଭଗବାନ ପଠଉଛନ୍ତି କାମ କି ତୁ କରେ, ନାଚେ, ପିଲାଙ୍କୁ ଶିଖା। ମୋର ପିଲାମାନଙ୍କୁ ଶିଖାଇବା ଗୋଟେ ବହୁତ ବଡ଼ ଇଚ୍ଛା। ମୁଁ ଚାହେଁ ମୁଁ ସବୁ ଛୁଆଙ୍କୁ ନାଚ ଶିଖାଏ, ଦୁନିଆରେ ଯେତେ ଛୁଆ ଅଛନ୍ତି ସମସ୍ତେ ନାଚକୁ ଭଲ ପାଆନ୍ତୁ, ସମସ୍ତେ ଓଡ଼ିଶୀ ଶିଖନ୍ତୁ। ତ ସେଇ ଟାଇମ୍ରେ ଯେତେବେଳେ ହେଲା, ତ ମୁଁ ମନା କଲି, ମୁଁ ୱାର୍କସପ୍ କରିପାରିବିନି, because ମୋର ଅପରେସନ୍ ହେଇଛି। ତ ମୁଁ ତାପରେ ଗଲି, ଷ୍ଟିଚ୍ ଖୋଲେଇଲି। ଆଉ ଗୋଟେ ଜାଗାରୁ ମୋର ଯେଉଁଠି ମୁଁ ଏବେ ଶିଖଉଛି, ଲାସ୍ୟକଲା ଇନଷ୍ଟିଚ୍ୟୁଟ୍, ସେଇଠୁ ମୋତେ କଲ୍ ଆସିଲା କି ଗୋଟେ ଛୋଟ ଛୁଆଙ୍କ ୱାର୍କସପ୍ ଚାଲିଛି, ଆପଣ ଆସିକି 2 ଦିନ ପାଇଁ ଗୋଟେ ଛୋଟ ଗୀତଟେ ତାଙ୍କୁ ଶିଖେଇବେ କି? ତ ମୁଁ କହିଲି ମୋର ତ ଅପରେସନ୍ ହେଇଛି, ମୁଁ ଯାଇକି ଶିଖେଇ ପାରିବିନି। ତ ସେ କହିଲେ ନାଇଁ, କିଛି ଅସୁବିଧା ହେବନି, ଆସିଯାଆନ୍ତୁ, ଆଉ ଏଇଠି ଆପଣ ଆରାମସେ ବସିକି ଶିଖେଇବେ, ଯେହେତୁ 3 ମିନିଟ୍ର ଶିଖେଇବାର ଅଛି, ତ ଆପଣଙ୍କୁ ବେଶୀ ନାଚିବାକୁ ପଡ଼ିବନି। ତ ମୋତେ ବି ଗୋଟେ ଉମିଦ ଦିଶିଲା, ଗୋଟେ ଆଶା ଦିଶିଲା କି ହଁ ଚାଲ, ଯଦି ବସିକି କରିବାର ଅଛି ତ ମୁଁ ତ ବେଶୀ ନାଚିପାରିବିନି, କରିପାରିବି। ତ ସେମିତି ହିଁ ମୁଁ ଯାଇଥିଲି। ଆଣ୍ଡ ସେଇଠି ଆଉ ଥରେ ବସି ବସିକା ଛୋଟ ଛୋଟ ଛୁଆ ଥିଲେ, ତାଙ୍କୁ ଗୋଟେ ଜଗନ୍ନାଥଙ୍କ ଭଜନ, ଆମ ଆପଣ ଜାଣିଥିବେ ଆମର ଭିକାରୀ ବଳଙ୍କର ଭଜନ ଗୋଟେ ତାଙ୍କୁ ମୁଁ ଶିଖେଇଥିଲି। ତ ସେଇଠୁ ମୋତେ ଲାଗିଲା ଜଗନ୍ନାଥ ଯେମିତି ଆଉ ଆମର ସେଇ କ୍ଲାସ୍ରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ମୁଁ ଯାଇକି ମୁଣ୍ଡିଆ ମାରିଲି, କାନ୍ଦିଲି ଆଉ କହିଲି ଯେ ଭଗବାନ, ଏଇଠୁ ହୁଏତ ଆଉ ମୋର ମାନେ ସେକେଣ୍ଡ ଡାନ୍ସ, ମାନେ ଡାନ୍ସ ରିଲେଟେଡ଼ ସେକେଣ୍ଡ ଲାଇଫ୍, ମୋର ନାଚର ଦ୍ୱିତୀୟ ଜନ୍ମ ହେଇଛି, ତ ମୁଁ ଆଉ ଥରେ କରିବି। ସେତେବେଳକୁ ଅଲରେଡ଼ି ମୁଁ ବର୍ଷଟେ ନାଚ ବନ୍ଦ କରିସାରିଥିଲି ଆଉ ଭାବିନଥିଲି ଯେ ଆଉ ଥରେ ଆରମ୍ଭ କରିବି। ଆଉ ଏଇଟା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ କି ମୁଁ ଆଜି ସମସ୍ତଙ୍କ ଆଗରେ ଠିଆ ହେଇକି ଏଇ ଅନୁଭୂତିଟାକୁ କହିପାରୁଛି, ସମସ୍ତଙ୍କ ପାଖରେ ସେୟାର କରିପାରୁଛି।
ବାପାଙ୍କର ଦେହ ସବୁ ସୁସ୍ଥ ଥାଏ, ରିଟାୟାର୍ଡ଼ ହେଇଯାଇଥାନ୍ତି ଚାକିରିରୁ, ଦେହ ସୁସ୍ଥ ଥାଏ। ହଠାତ୍ ଦିନେ ଦେହ ଖରାପ ହେଲା। ମୁଁ ଥାଏ ପ୍ରୋଗ୍ରାମ ଯାଜପୁରରେ, ଗୀତ ଗାଇବାକୁ ଯିବା ପୂର୍ବରୁ ଖବର ଆସିଲା ବାପାଙ୍କର ଦେହ ହଠାତ୍ ଖରାପ, ତୁ କେଉଁଠି ଅଛୁ ଆସୁ, ଘରେ ଭାଇ ନାହିଁ, ସାନ ଭାଇ ନାହିଁ, ସମସ୍ତେ ବାହାରେ। ତେଣୁ କ'ଣ କରିବି, ମୁଁ ସେ ଗୀତ ଗାଇ ନାହିଁ। ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ତମେ ହିଁ ରକ୍ଷା କର, କେହି ନାହାନ୍ତି ଘରେ, ଲେଡ଼ିଜ୍ ଦୁଇ ଜଣ ଅଛନ୍ତି, ମା ଆଉ ମୋର ସ୍ତ୍ରୀ। କ'ଣ ହେଇଛି, ଗାଁରୁ ଜଣେ ନେଇ ଭୁବନେଶ୍ୱରରେ ପହଞ୍ଚିଲା ଏବଂ ବାପାଙ୍କୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଦିନକ ପରେ ଆମେ ବାପାଙ୍କୁ ବାଙ୍ଗାଲୋର ନେଇଗଲୁ। ସେଠି ଦେଖିଲା ବେଳକୁ ତାଙ୍କର ଦେହ ବହୁତ ସିରିୟସ୍ ଏବଂ ଅପରେସନ୍ ଦରକାର ହେଲା। କ'ଣ କରିବୁ, ସେଠି କେହି ବୋଲେ କେହି ନାହାନ୍ତି, ବାପାଙ୍କର ସିରିୟସ୍ କେସ୍। ଡକ୍ଟର ସମୟ ନେଲେ, କହିଲେ ଅପରେସନ୍ କରିବାକୁ ପଡ଼ିବ। ବାପାଙ୍କର ଅପରେସନ୍ ହେବା ଯେଉଁଦିନ ଡେଟ୍ ସେଦିନ ମୋର କାର୍ଯ୍ୟକ୍ରମ ବି ଥାଏ। ମୁଁ ଜଗନ୍ନାଥଙ୍କ ପାଖରେ ଲୋକଙ୍କ ପାଇଁ ଗୀତ ଗାଇବାକୁ ଯାଇନଥାଏ, ମୁଁ ଜଗନ୍ନାଥଙ୍କ ପାଖରେ ଗୀତ ଗାଇବା ଏଇଥିପାଇଁ ଲୋକଙ୍କୁ ଜଣାଏ, ପ୍ରଭୁ ଜଗନ୍ନାଥ ମୋ କଥା ଶୁଣନ୍ତୁ, ବାପାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ, ବାପା ହିଁ ଆମର ସାହା ଭରସା ସବୁ। ତେଣୁ ବାପା ସେଦିନ ଅପରେସନ୍ ହେଲେ ଏବଂ ଏମିତି ଅଲୌକିକ ଘଟଣା ହେଲା। ଡକ୍ଟର କହିଲା ଯେ ଦେଖିଲା ଅପରେସନ୍ ପୂର୍ବରୁ କହିଥିଲା ଯେ ଅପରେସନ୍ କ'ଣ ହେବ ନ ହେବ ମୁଁ ଜାଣିନି, ବାପା ବଞ୍ଚିବେ କି ନାହିଁ ମୁଁ ଜାଣିନି, ପ୍ରଭୁଙ୍କୁ ଡାକନ୍ତୁ, ସେ ହିଁ ବାପାଙ୍କୁ ଭଲ କରିବେ, ଆମ ହାତରେ କିଛି ନାହିଁ, ଏ କଣ୍ଡିସନ୍ ପୁରା ସିରିୟସ୍। ଗୋଟେ ଅପରେସନ୍ ହେଲା, ବାପା ସେଇଦିନ କିଛି କହିପାରିଲେନି। ପୁରା ଅପରେସନ୍ ହେଲା ପରେ ଡକ୍ଟର କହିଲେ ଇଏ କୋମା ହେଇଯାଇପାରେ, ତେଣୁ କାଲି ସକାଳ ପାଇଲେ ମୁଁ ଆପଣଙ୍କୁ କହିବି ଯେ ବାପାଙ୍କ ଅବସ୍ଥା କ'ଣ ଥିବ, କାଲି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକନ୍ତୁ କ'ଣ ହେବ। ତେଣୁ ମୁଁ ଏଠି, ବଡ଼ ଭାଇ ସେଠି, ସାହା ଭରସା କେହି ନାହାନ୍ତି, ସେଇ ଜଗନ୍ନାଥଙ୍କୁ ସ୍ମରଣ କଲୁ। ସକାଳ 8ଟା ବାଜିଲା, ବାପା ଉଠିକି ନାଁ ଲେଖିଲେ, ଅଶୋକ, ଆଲୋକ, ଦିଲ୍ଲୀପ, ତିନି ଭାଇଙ୍କ ନାଁ ଲେଖିଲେ, ତାଙ୍କୁ ଡାକନ୍ତୁ। ଏବଂ ଖୁସି ଲାଗିଲା। ଆମେ ଆସିକି ପହଞ୍ଚିଲୁ ତାଙ୍କ ପାଖରେ, ସେମାନେ ପହଞ୍ଚିଲେ, ମୁଁ ତ ଏଠି ଥାଏ, ଗାଁରେ ଥାଏ, ସେମାନେ ପହଞ୍ଚିଲେ ଏବଂ ଧୀରେ ଧୀରେ କଥା ହେଲେ। ତାପରେ କିଛି ଦିନ ଯଦି ପାଟି ତାଙ୍କର ଟଙ୍ଗରେ ହେଇଥିଲା ଡିଜିଜ୍, ତାପରେ ଡକ୍ଟର କହିଲେ ଟଙ୍ଗ ପୁରା କଟା ହେଇଥିଲା ଫାଳେ। ତାପରେ ଡକ୍ଟର କହିଲେ ନା ଏବେ ଘରକୁ ନେଇଯାଆନ୍ତୁ, କିଛି ଦିନ ରହିଲା ପରେ 7 ଦିନ ରହିଲେ, ତାପରେ ଘରକୁ ଆଣିଲେ। ହଠାତ୍ ରାତି 12ଟା ବାଜିଛି, ଜିଭରୁ ରକ୍ତ ବାହାରିଲା, ମାନେ ଅନବରତ ରକ୍ତ ବୋହି ଚାଲୁଥାଏ, ସେଠି କିଛି ନାହାନ୍ତି। ରାତି 12ଟା ଭାଇ କ'ଣ କଲେ, ସେ ଡକ୍ଟର ଫୋନ୍, ଡକ୍ଟର କହିଲେ ଏମିତି ହେବା କଥା ନୁହଁ, କାହିଁକି ହେଇଛି? ତେଣୁ ଡକ୍ଟର କହିଲେ ଇମିଡ଼ିଏଟ୍ ନେଇକି ଆସନ୍ତୁ ମେଡ଼ିକାଲ, ବାଙ୍ଗାଲୋରରେ ଫୋର୍ଟିଜ୍ ହସ୍ପିଟାଲ।
ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ନେଇକି ଯାଇଛୁ, ଡକ୍ଟର ଅଧଘଣ୍ଟା ପରେ ସାଙ୍ଗେ ସାଙ୍ଗେ ପୁଣି ପଶିଲେ। ପୁଣି ଡକ୍ଟର କହିଲେ ପୁଣି ସିରିୟସ୍, ପୁଣି ଅପରେସନ୍ କରିବାକୁ ପଡ଼ିବ। ପୁଣି ସେ ଅପରେସନ୍ ଶୁଖିନି, 7 ଦିନ ଯାଇନି, ପୁଣି ଆଉ ଥରେ ଅପରେସନ୍, ସାଙ୍ଗେ ସାଙ୍ଗେ ଅପରେସନ୍ କରାଗଲା। ପୁଣି ଜିଭକୁ କଟା ହେଇ ତାକୁ ପୁଣି ସିଲେଇ କରି ତାକୁ ଅପରେସନ୍ କଲେ। ଏବଂ ଗୋଟେ ଦିନ ଯାଇଛି, ପୁଣି ବ୍ୟାକ୍ କରି ଆସିଲୁ ଘରକୁ। ଠାକୁରଙ୍କର ଏଇ କି ଲୀଳା! ପୁଣି ପରଦିନ 2-4 ଦିନ ଯାଇଛୁ, ପୁଣି ରକ୍ତ ବାହାରିଲା ସେଇ ଜିଭରୁ। ଏଇ କଥା ଭାବି ପ୍ରଭୁ ମୁଣ୍ଡିଆ, ପ୍ରଭୁ ବାପାଙ୍କୁ ଏତେ କଷ୍ଟ ଦେଲେ, କ'ଣ ତାଙ୍କ ଦୁଃଖ କେବେ ଯିବନି? ଏବଂ କିଛି ଦିନ ପରେ ମେଡ଼ିକାଲ ରହିଲା ପରେ ତାଙ୍କୁ କେମୋ ଦିଆଗଲା। ସେ ଯାହା ରିଚ୍ ଆପଣ ଜାଣୁଛନ୍ତି, କେମୋ ଦିଆଗଲା। କିଛି ଦିନ ପରେ ଧୀରେ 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 ବାପା ସୁସ୍ଥ ହେଇ ଆସିଲେ ଏବଂ କେବେ ଓଡ଼ିଶା ଆସିବେ ଆମେ ତାଙ୍କୁ ଚାହିଁ ରହିଲୁ। ଏବଂ ପ୍ରଭୁଙ୍କୁ ସବୁବେଳେ ଯେତେବେଳେ ମୁଁ ଭଜନ ଗାଇବାକୁ ଯାଉଥାଏ, ପ୍ରଭୁଙ୍କୁ ଲୋକଙ୍କ ପାଇଁ ମୁଁ ନ ଗାଇ ପ୍ରଭୁଙ୍କୁ ସ୍ମରଣ କରି ସେ ଭଜନ ଗାଉଥାଏ, ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କର ଗୀତ ଗାଉଛି, ତେଣୁ ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ଆପଣ ହିଁ ସାହା ଭରସା, ସମସ୍ତଙ୍କୁ ଭଲ କରନ୍ତି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ଏବଂ ସେଇ ପ୍ରଭୁଙ୍କର ପ୍ରାର୍ଥନା କରି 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 ଏବଂ ଖୁସି ଖବର ଆସିଲା, ବାପା ଓଡ଼ିଶା ଆସିବେ। 6 ମାସ ରହିଲେ ବାଙ୍ଗାଲୋରରେ ଏବଂ ଯେବେ ଓଡ଼ିଶା ଆସିଲେ ଏତେ ଖୁସିର ଲହରୀ ଆମ ଘରେ ଖେଳି ଯାଇଥିଲା, ସେ କଥା କହିଲେ ନ ସରେ। ପ୍ରଭୁ ହିଁ ସାହା ଭରସା। ପ୍ରଭୁଙ୍କୁ ସେ ପ୍ରତ୍ୟେକ ଦିନ ମାନେ ପୂଜା ପାଠରେ ତାଙ୍କର ଦିନ ବିତିଯାଏ, ଆମ ପରିବାର ସମସ୍ତେ ପୂଜା ପାଠରେ ବିତିଯାଏ। ଏବଂ ସେଇ ପୂଜା ପାଠ କରି କରି ପ୍ରଭୁ ଜଗନ୍ନାଥ ତାଙ୍କର ଡାକ ଶୁଣିଛନ୍ତି ଏବଂ ତାଙ୍କୁ ଭଲ କରି ତାପରେ ଆଣିଲେ ଏବଂ ଆମ ପରିବାର ହସ ଉଠିଲା। ହସ ଖୁସିରେ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ବାପା ହିଁ ଆମର ସାହା ଭରସା। ବାପା ମା ଦୁହିଁଙ୍କୁ ଦେଖି ଆମ ଜୀବନ କଟିଯାଏ। ଏବଂ ପ୍ରଭୁ ଆପଣଙ୍କ ଚରଣ ତଳେ ସବୁବେଳେ ମୋର ଏମିତି ଭକ୍ତି ଥାଉ। ମୁଁ ସମସ୍ତ ସବୁଦିନ ସକାଳୁ ସନ୍ଧ୍ୟାରେ ମୁଣ୍ଡିଆ ମାରୁଥାଏ ଏବଂ ମୋର ଦୁଃଖ ଜଣାଉଥାଏ। ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି କହି ମୁଁ ନିଜକୁ ରହୁଛି। ଜୟ ଜଗନ୍ନାଥ।
ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ପାପରେ ପାପରେ ବିତେ ପାପୀର ଜୀବନ, ପାପୀ ଅଛି ବୋଲି ତୁମେ ପତିତ ପାବନ। ସତ୍ୟ ଉଦ୍ଧାରିଲ ଅଜାମିଳକୁ, ତ୍ରେତୟାରେ କିଷ୍କିନ୍ଧାର ବଳିକୁ, ଦ୍ୱାପରରେ ବକା ଅଘା କାଳୀକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ।
ବିଭିନ୍ନ ବର୍ଷ ମୁଁ ରଥଯାତ୍ରା ବିଭିନ୍ନ ସ୍ଥାନକୁ ଯାଏ। 4-5 ବର୍ଷ ତଳେ ଯେତେବେଳେ ପ୍ରଭାତ ନନ୍ଦ ଥାନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟର ସେକ୍ରେଟାରୀ, ସେହି ସମୟରେ ଗୋଟେ ନିମନ୍ତ୍ରଣ ଆସିଲା ଯେ ମଧୁବନରେ ଯେଉଁ ଗୁଣ୍ଡିଚା ମନ୍ଦିର ଅଛି ସେଠି ଗୋଟେ ଦିନ ଆପଣ ପ୍ରବଚନ ଦେବେ, ଜଗନ୍ନାଥଙ୍କର ମହିମା ବିଷୟରେ କହିବେ, ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିବେ। ସେ ସୁଯୋଗ ମୁଁ ହାତଛଡ଼ା କରିନଥିଲି। ମୋ ମିସେସ୍ ଏବଂ ମୋର ବ୍ରଦର ଇନ୍ ଲ ସୁଭାଷ ଚନ୍ଦ୍ର ମହାନ୍ତି ମୋ ସାଙ୍ଗରେ ଥିଲେ। ଆମେ ପାରାଦୀପ ପୋର୍ଟର ନେହେରୁ ବଙ୍ଗଳାରେ ଥିଲୁ ଏବଂ ସେଦିନ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ସରିଲା ଏବଂ ମୋର ଟିକେ ଡେରି ହେଲା, ସେତେବେଳକୁ 9ଟା 9:30 ହେଲାଣି। ମୋତେ ପ୍ରଭାତ ନନ୍ଦ ସାର୍ କହିଲେ ଯେ ଆପଣ ଆଉ ଅଳ୍ପ ସମୟ ରୁହନ୍ତୁ, ପ୍ରସାଦ ବାହାରିଯିବ, ପ୍ରସାଦ ପାଇଲା ପରେ ଆପଣ ଯିବେ। ମୁଁ ସେଇଠୁ କହିଲି ମୋତେ ଶୁଖିଲା ମହାପ୍ରସାଦ ଦିଅନ୍ତୁ, ମୁଁ ଭୁବନେଶ୍ୱର ଯିବି, ଏତେ ବାଟ ମୋତେ ଯିବାକୁ ପଡ଼ିବ, ପହଞ୍ଚିଲା ବେଳକୁ 10ଟା 11ଟା କି 12ଟା ହେଇଯିବ। ଠିକ୍ ଅଛି ଆପଣ, ସେ ମୋତେ ଶୁଖିଲା ମହାପ୍ରସାଦଟି ଦେଲେ ଏବଂ ମୁଁ ସେଇ ଶୁଖିଲା ମହାପ୍ରସାଦ ଧରିକିରି ଆସିଲି ନେହେରୁ ବଙ୍ଗଳାକୁ। ସେଠି ଯାହା ରୋଷେଇ ହେଇଥିଲା ତାକୁ ସେବନ କରିକିରି ମୁଁ 10 ମିନିଟ୍ରୁ 15 ମିନିଟ୍ ଭିତରେ ନେହେରୁ ବଙ୍ଗଳା ଛାଡ଼ିଲି। ଆସିକିରି ଯେତେବେଳେ ଆପଣଙ୍କର ତିର୍ତ୍ତୋଲ କ୍ରସ୍ କରିଛି, ତିର୍ତ୍ତୋଲ ପରେ ପରେ ରାହାମା ତିର୍ତ୍ତୋଲ ମଝିରେ ଯେତେବେଳେ ହେଇଛି, ସେହି ସମୟରେ ଗାଡ଼ିଟି ଷ୍ଟାର୍ଟ ବନ୍ଦ ହେଇଗଲା। ଯେତେବେଳେ ଗାଡ଼ିର ଷ୍ଟାର୍ଟଟି ବନ୍ଦ ହେଇଗଲା, ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି ଦେଖ କାହିଁକି ଷ୍ଟାର୍ଟଟା ବନ୍ଦ ହେଇଗଲା। ତାପରେ ଯେତେ ସେ ଚେଷ୍ଟା କଲା ହେଲା ନାହିଁ। ତାପରେ ସେଇ ବାଟ ଦେଇକରି ଯେତେ ସବୁ ଗାଡ଼ି ଯାଉଥିଲା ସବୁ ଡ୍ରାଇଭରମାନଙ୍କୁ ଅଟକେଇକିରି ସେ ତାକୁ ଦେଖିଲା, ଯେଉଁମାନେ ଅଭିଜ୍ଞ ଦକ୍ଷ ଯେଉଁମାନେ ଡ୍ରାଇଭର ତାଙ୍କୁ ଲଗେଇକିରି ସେ ଦେଖିଲେ। ଦେଖିଲା ପରେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ତାପରେ ମୋର ପୁତୁରା ଯିଏ ଭୁବନେଶ୍ୱର ଟ୍ରାଭେଲ୍ସରୁ ଗାଡ଼ିଟି ଦେଇଥିଲା, ସିଏ ସେଇଠୁ ତାକୁ ମୁଁ ଫୋନ୍ କଲି। ମୁଁ କହିଲି କ'ଣ କରିବା ବାପା? ନା ଦାଦା, ମୁଁ ଆଉ ଗୋଟେ ଗାଡ଼ି ପଠାଉଛି, ତୁମେ ସେ ଗାଡ଼ିରେ ପଳେଇ ଆସ ଏବଂ ମୁଁ ସକାଳୁ ମାନେ ମେକାନିକ୍ ପଠେଇକିରି ଗାଡ଼ିଟାକୁ ଦେଖିବି ଏବଂ ତାକୁ ସଜାଡ଼ିକିରି ଆଣିବି। ତାପରେ ସେ ସାଙ୍ଗେ ସାଙ୍ଗେ ଗାଡ଼ିଟି ପଠାଇଲା। ସେ ଗାଡ଼ି ପହଞ୍ଚିଲା ପ୍ରାୟ ହାରାହାରି 1ରୁ 1:30, 2ଟା ପାଖାପାଖି ହେବ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ସେଇଠୁ ସେଇ ଗାଡ଼ିରେ ଆସିଲି। ଆସିକିରି ଭୁବନେଶ୍ୱର ପହଞ୍ଚିଲା ବେଳକୁ 4ଟା 5ଟା ଖଣ୍ଡେ ହେଇଯାଇଥିଲା। ତାପରେ ସକାଳୁ ସେ ଯେତେବେଳେ ପଠେଇଲା, ମେକାନିକ୍ ପଠେଇଲା ଗାଡ଼ିଟିକୁ ଦେଖିକିରି ଆଣିବା ପାଇଁ, ସଜାଡ଼ିକିରି ଆଣିବା ପାଇଁ, ମେକାନିକ୍ ଗଲା, ଚାବିଟି ପୂରେଇକିରି ଯେତେବେଳେ ସେ ଷ୍ଟାର୍ଟ କରିଦିଏ, ଗାଡ଼ିଟି ଷ୍ଟାର୍ଟ ହେଇଗଲା। ଏବଂ ମୁଁ ସେଇଠି ଅନୁଭବ କଲି, ମୋତେ ଯେଉଁ ପ୍ରଭାତ ନନ୍ଦ କହୁଥିଲେ, ସେକ୍ରେଟାରୀ ପାରାଦୀପ ପୋର୍ଟ ଟ୍ରଷ୍ଟ କହୁଥିଲେ ଯେ ଆପଣ ପ୍ରସାଦ ସେବନ କରିକିରି ଯିବେ, ମୁଁ ଯେଉଁ କହିଲି ନାଇଁ ଡେରି ହେଇଯିବ, ମୋତେ ଆପଣ ଶୁଖିଲା ପ୍ରସାଦ ଦିଅନ୍ତୁ, କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର, ବିଶ୍ୱାସର ଠାକୁର, ଶ୍ରଦ୍ଧାର ଠାକୁର। ତେଣୁ ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ମୁଁ ଏଇ ଯେଉଁ ଅନୁଭବଟି ମୋ ଭିତରେ ଆସିଲା ଯେ ମୁଁ ପ୍ରକୃତରେ ଯେଉଁ ଯିବା ପାଇଁ ତରତର ହେଉଥିଲି ଏବଂ ଶୀଘ୍ର ପହଞ୍ଚିବି ଭୁବନେଶ୍ୱରରେ, ତା ପରଦିନ ମୋର ଆଉ ଗୋଟିଏ ସଭା କାର୍ଯ୍ୟକ୍ରମ ଅଛି, ପ୍ରଭୁ କହିଲେ ତୁ ଯିବୁ ତ, ହଉ ତୁ ଯା। ତେଣୁ ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଅନୁଭବ ଏବଂ ତାଙ୍କୁ ଛାଡ଼ିକିରି କେହି କିଛି କରିବା ଉଚିତ ନୁହେଁ, ଏଇ ଯେଉଁ ଅନୁଭବଟା ମୋର ଆସିଲା। କାହିଁକି ନା ମୋତେ ପଛେ ନିନ୍ଦି, ମୋ କୈବଲ୍ୟକୁ ନିନ୍ଦିନି, ମୋ ମହାପ୍ରସାଦକୁ କେବେ ନିନ୍ଦିନି। ଯଦି ମହାପ୍ରସାଦ ଯଦି ତୁ ସେବନ କରି ଯାଉନାହୁଁ, ତୁ କେଉଁଠି ଯାଇପାରିବୁ ନାହିଁ। ଇଏ ଅନୁଭବ ମୋ ଭିତରେ ଆସିଲା। ମୁଁ ସେଇଦିନଠାରୁ ଯେତେ ସଭା ସମିତି ଯେଉଁଠି ଯାଇଛି, ମୁଁ ମହାପ୍ରସାଦ ସେବନ ନ କରି କେଉଁଠୁ ଆସେ ନାହିଁ, ତାଙ୍କର ପ୍ରସାଦ ସେବନ ନ କରି ମୁଁ କୁଆଡ଼େ ଯାଏ ନାହିଁ। ସେଇଥିପାଇଁ ସିଏ ଏତେ ମହାନ, ସେ ସବୁବେଳେ ଭକ୍ତକୁ ଗୁରୁତ୍ୱ ଦେଇଛନ୍ତି, ମହାପ୍ରସାଦକୁ ଗୁରୁତ୍ୱ ଦେଇଛନ୍ତି, କୈବଲ୍ୟକୁ ଗୁରୁତ୍ୱ ଦେଇଛନ୍ତି, ନିର୍ମାଲ୍ୟକୁ ଗୁରୁତ୍ୱ ଦେଇଛନ୍ତି, ଭକ୍ତମାନଙ୍କୁ ଉପରେ ବସେଇଛନ୍ତି, କାରଣ ତାଙ୍କ ପାଖରେ ଭକ୍ତ ବଡ଼।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।